4 ଜଣଙ୍କୁ ପଦ୍ମବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର 7 ଜଣଙ୍କୁ ମିଳିବ ପଦ୍ମ ସମ୍ମାନ। ବିଶିଷ୍ଟ ଉପନ୍ୟାସିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ, ପ୍ରମୋଦ ଭଗତ, ବାବା ବଳିଆ ଏବଂ ଆଦିତ୍ୟ ପ୍ରସାଦ ଦାସ ପାଇବେ ପଦ୍ମଶ୍ରୀ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଙ୍କ ମାଗଣା ଉପହାର ଘୋଷଣା ପ୍ରସଙ୍ଗ। କେନ୍ଦ୍ର ଏବଂ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। 4 ସପ୍ତାହ ଦେଲେ ସମୟ। ପାର୍ଟି ପଞ୍ଜୀକରଣ ରଦ୍ଦ ସହିତ ନିର୍ବାଚନ ଚିହ୍ନ ବାଜ୍ୟାପ୍ତି କରିବାକୁ ଆବେଦନ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ସୁରକ୍ଷାରେ 27,000 ଫୋର୍ସ, ରାଜପଥ ଉପରେ ଡ୍ରୋନ୍ ନଜର। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ପାଇଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଗାନ୍ଧୀ ମାର୍ଗରେ ତନ୍ନ ତନ୍ନ ଯାଞ୍ଚ, ମାଓପ୍ରବଣ ଅଞ୍ଚଳରେ କଡ଼ା ପଇଁତରା। 2 ବର୍ଷରେ ମହାମାରୀର ମହାତାଣ୍ଡବ। 2020 ଜାନୁଆରୀ 30ରେ WHO ଜାରି କରିଥିଲା ହେଲ୍ଥ ଇମର୍ଜେନ୍ସି। କରୋନା କେସ୍ ଥିଲା 100ରୁ କମ୍, ଏବେ 3 ସେକେଣ୍ଡରେ 100 ପଜିଟିଭ୍। ଏପଟେ ବୋରିସ୍ ଜନସନଙ୍କ ଲକଡାଉନ ପାର୍ଟିର ତଦନ୍ତ କରିବ ଲଣ୍ଡନ ପୋଲିସ। ଏବଂ ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ। କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅସହମତ। କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖିଲା ରାଜ୍ୟ। ବିନା ଅନୁମତିରେ ସର୍ବଭାରତୀୟ ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନକୁ ବିରୋଧ।